କ'ଣ କରୁଛ?
ମୁଁ ଗୋଟେ ଚୁଲି ପରା ହେଉଛି ଆଉ ଯେମିତି ଆସିଲା ସେମିତି ହିଁ କରିଛି ଗୋଟେ। ପ୍ରବଳ କୁନ୍ଦୁରୁ ହୋଇଛି, ତୋଳିବା ଦିଟା। ଏମିତି ଗୋଟେ ପୂଜା ହେଉଛି ଘରେ। ଶାଗ ହେଇଛି, ଡାଲମା ବି ହେଇସାରିଲାଣି ଅଲରେଡ଼ି। ଇଏ ବସିଛି। ତ ଇଭିନିଂ ଟାଇମ୍ରେ ଆମେ ସାଇକେଲିଂରେ କଥା ଦିନଟାରେ ବାହାରି ଯାଇଛନ୍ତି ଶିଆଳ, ଦେଖିପାରୁଥିବେ। Hello everyone, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ମୁଁ ମାଟିର ଚୁଲି ଗୋଟେ ପ୍ରସ୍ତୁତ କରୁଛି।
କ'ଣ କରୁଛ?
ମୁଁ ଗୋଟେ ଚୁଲି ପରା ହେଉଛି ଆଉ ଚୁଲି ପରା ହେବ, ଫିଷ୍ଟ ହେବା ପାଇଁ ଚୁଲି ପରା ହେବ ଗୋଟେ।
କି ଫିଷ୍ଟ?
କୋଉଦିନ କରିବା?
ଯେଉଁଦିନ ହେଲେ କରିବା, କିନ୍ତୁ ଯେଉଁ ଜାଗାଟା ମୋର ଛୋଟ ବଗିଚା ଅଛି ସେଟା।
କି ସୁନ୍ଦର ବଗିଚା!
ତ ବର୍ତ୍ତମାନ ଆମେ ମାଟି ନେଇକି ତାକୁ ପଚାର କିଛି।
ସେମିତି କ'ଣ କରୁଛ?
ଏଠି ବା ଇଟା ଥୁଆ ହେବ। ଇଟା ଥୁଆ ହେଲେ ଯାଇକି।
ହୁଁ, ଇଟା ଉପରେ ପାଣି ପକା ହେଲାନି କମେ?
ପାଣି ଟିକେ ପଡ଼ିଯିବନି। ଦେଖିପାରୁଥିବ, ଆମର ବଣଭୋଜି କରିବା ପାଇଁ ସବୁଆଡ଼େ ଅସୁବିଧା ହେଉଛି। ସେଥିପାଇଁ ଆମେ ଗୋଟେ
ଛୋଟ ବଗିଚାରେ ହେଉଛି ଆଉ ନା କ'ଣ?
ଦେଖିବ ବେ, ଠିକ୍ ହେଉଛି ନା? ଇଏ ସିଧା ହେଲା।
ହଁ, ବହୁତ ବଢ଼ିଆ।
କଡ଼େଇଟା ଥୁଅନ୍ତୁ ଦେଖିବା।
So nice.
ଅନନ୍ୟା, କଡ଼େଇଟା ଥୁଅନ୍ତୁ ଦେଖିବା। ହୁଁ। କନା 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 ନେବେନି।
देखो दीदी, कंबल।
ଆଉ ଥରେ ଥୁଅନ୍ତୁ ଦେଖିବା।
କାଦୁଅ।
ଆମେ ଟେଷ୍ଟ କରିବା କଡ଼େଇଟା ବରାବର ବସୁଛି କି ନାହିଁ। ତ ବର୍ତ୍ତମାନ ଆମର ବସିଗଲା।
ଏଇପଟେ ଗୁଡ଼ା ସଜାଡ଼ି ଦେ ନା, ମାଟି ତା ଚାରିକର ସାଇଜ କରିଦେ।
ଇଏ ଯୋଉ ଇଏ ସିଧା ହେଲା ତା ଦେଖ।
ହୁଁ, ସିଧା ହେଇଛି।
ହେଁ।
ହଁ, ପୁରା ସିଧା।
ଆଉ ଦୁଇଟା ଇଟା ଏଠି ରଖିବା ପାଇଁ।
ଆହୁରି ରଖିବ ନା, ତା ଚାରିକର ଫିଲ୍ଅପ୍ କରିଦବ।
ହୁଁ, ହଁ, ସେଇଟା।
ମୁଁ ଆସେ ଟିକେ ଘରକୁ। ସେଗୁଡ଼ା ଦେଇଦଉନ, କାଦୁଅ ଗୁଡ଼ାକ।
ଦୂରେ ତାପରେ ଛୁଇଁଦେବା। ଦେଖିପାରୁଥିବେ, ଯେମିତି ଆସିଲା ସେମିତି ହିଁ କରିଛି ଗୋଟେ।
ସରିଗଲାଣି ଚୁଲି କାମ?
ହୁଁ, ସାରିଗଲାଣି। ଖାଲି ନିପା ହେବ ଟିକେ।
ଏମିତି କରନ୍ତି ନା କଣ?
ହଁ, କରନ୍ତି।
କେହି ନାହାନ୍ତି ଘରେ, ନାହାନ୍ତି ମା।
ଚୁଲି ପାରିଲାନି ନା ମାଇଚିଆ ନା ଦୁବ ଗଛ ପୋତେ। ହଁ, ଭଲ ଦେଖା, ସୁନ୍ଦର ଦେଖାଯିବ। କଲି କଣ ହେଲା, ରୋଷେଇ କରି ଖାଇବି। ଆଉ କଣ?
ମାକୁ ଦେଖୁଛୁ?
ହୁଁ।
ନା ଯୋଉ ସରି, ଯୋଉ ତୋ ଇଏ ମୁଁ ତୋ ଯୋଉ ଆକୁ ତୋ ଆଈ ମାକୁ।
ହଁ, ମା ଦେଖୁଛି।
ଠିକ ହେଇଛି ନା ଇଏ?
ହଁ, ଠିକ ହେଇଛି।
ଗୋଟେ ସମାନ କେମିତି ହବ ମୁଁ ଭାବୁଛି। ଯାହା ହବ ଲିପିଦେବା, ଆଉ କଣ। ଏ ଭିତରେ ଡାକିନି। ହେଲୋ ହେଲୋ, ଗାଧେଇଛୁ?
ନା, ଯିବି ବା ଗାଧେଇବା ପାଇଁ।
ସେମିତି ଗୋଟେ କାଟିଦେ। ଆମ ଗଛରେ ପ୍ରବଳ କୁନ୍ଦୁରି ହୋଇଛି, ତୋଳିବା ଦିଟା। ଏତିକ ଆମର କଲେକ୍ସନ୍ ହେଇସାରିଲାଣି, ଆଉ ଦେଖିବା କୋଉଠି ହେଇଛି।
ଅଧୀନ ବିଷୟର ସେ ମନ ପଶିଲା କାମ ଅଧିକାରେ ଭାସ୍କରେ ଯେହ୍ନେ ଅନ୍ଧକାରେ। ଶୁଣ ଭାର୍ଗବୀ ମୋର କଥା ଟିକେ ଯେ ଇତିହାସ ବାର୍ତ୍ତା। ମାଦୃଶ ଆଚରଣ ଦେଖି ବ୍ରହ୍ମାଣୀ ଭକ୍ତି ମନେ ଦୁଭି ଉଠି କଥା ଶୁଣ। ଇତିହାସରେ ତାକୁ ଗୋଟିଏ ଛାଗ କୂପରେ ଛାଗିର ସଙ୍ଗେ ବିହରି କାଳଗତ ଛାଗି ଯେ କୂପରେ କରି ଯତ ସେ ଛାଗ ଦେଖିଲା, ତାହାକୁ ନେଲା ଉଦ୍ଧାର ଉପାୟ ଚିନ୍ତିଲା। କୂପ ନିକଟେ ପ୍ରବେଶିଲା, ମୃତ୍ତିକା ଖୋଲିଲା, ଶୃଙ୍ଗରେ ନିଗମ ପଥ କରି ତୀରେ ଯେ ସେ ଛାଗ ଅଇଲା। ଛାଗରେ ଅଭିଳାଷ କଲା, ଅଦ୍ୟାପି ଲଭିଲା ତୃପ୍ତି ଅଗ୍ନିରେ ଯେହ୍ନେ ଘୃତାହୁତି। ଅନ୍ୟାନ୍ୟ ଛାଗି କାମ ବସେ ମିଳିଲେ ସେହି ଛାଗ ପାଶେ।
ଆଜି ଆମର ଭାଗବତ ଏମିତି ଗୋଟେ ପୂଜା ହେଉଛି ଘରେ। ଶାଗ ହେଇଛି, ଡାଲମା ବି ହେଇସାରିଲାଣି ଅଲରେଡ଼ି।
ଇଏ ବସିଛି, ଭାତ ବସି ହେଇଛି। ଇଭିନିଂ ଟାଇମ୍ରେ ଆମେ ସାଇକ୍ଲିଂରେ ଆସିଛୁ, ଆମ ରମେଶ ଭାଇ, ମୁଁ ଆଉ ପଗଲେଶ ପଛରେ ଅଛି। ତ ଆମେ ଏମିତି ଇଭିନିଂ ଟାଇମ୍ରେ ବେଳେବେଳେ ଇଚ୍ଛା ହେଲେ ଆମେ 10-12 କିଲୋମିଟର ଆମେ ସାଇକ୍ଲିଂ କରୁ। ତ ଚାଲନ୍ତୁ ଦେଖେଇବି ଆମେ ଯୁଆଡ଼େ ଆସିଛୁ ଏପଟରେ କ'ଣ କ'ଣ ଲାଗିଛି। ଏପଟ ଖାଲି ଆଖୁ ଲାଗିଛି, ଖାଲି ଆଖୁ ଲାଗିଛି ଆଉ ପନିପରିବା ବି ଚାଷ ହେଇଛି। ଚାଲନ୍ତୁ, ଏ ଏରିଆ ପୁରା ଖାଲି ଆଖୁ ଲାଗିଛି, ଦେଖିପାରୁଥିବେ କେମିତି ପୁରା ବୋବାଲ ରାସ୍ତା, ବୋବାଲ ରାସ୍ତାକୁ ପୁରା ଖାଲି ଆଖୁ ଲାଗିଛି। ଏପଟେ ଲୋକ ବାକ କେହି ଯାଉନାହାନ୍ତି, ଆମେ ଯାଉଛୁ, ଆଉ କେହି ଯାଉନାହାନ୍ତି ଲୋକ ବାକ। ଦେଖିପାରୁଥିବେ ଏବେ ଆଖୁ ହେଇଗଲା ନା ଏବେ? ଆଉ ମାସେ 2 ମାସ ଭିତରେ ଆଖୁ ଗୁରା କଟା ହେଇଯିବ। ଏଇଠୁ ଆମେ ଆସିଥିଲୁ ଆଗଥରକ ବାଇ ଚଢ଼େଇ ବସା ନେଇଥିଲୁ, ଏବେ ବି ଅଛି ସେମିତି। ଦେଖିପାରୁଥିବେ ରୋଡ଼ ଗୁରା କେମିତି ପୁରା ଫାଙ୍କା ଆଉ ନିଛାଟିଆ ଲାଗୁଛି। କଦଳୀ ଗଛ ବି ବୋବାଲ ହେଇଛି, କଦଳୀ ବି ମଧ୍ୟ ହେଇଛି। ଆମେ ଛୋଟବେଳେ ମନେ ଅଛି ଏପଟରେ ଆମେ ଆସୁ, ଯେଉଁ କ'ଣ ଏଇଟା କ'ଣ ପାଇଁ ଆସନ୍ତି ଏପଟରେ? ଜାଗର ଏଠି ହୁଏ ଆମର, ଏ ପାଖରେ ଲୋକନାଥର ଅଛି, ସେଠି ଜାଗର ହୁଏ। ଆମେ ଆସୁ ସେ ଜାଗରକୁ, ବହୁତ ଲୋକ ହୁଅନ୍ତି। ଆଗରୁ ସାଇକେଲରେ ଆସୁ, ଏବେ ବି ମଧ୍ୟ ଆମେ ସାଇକେଲ ବି ଚଲେଇକି ଯାଉଛୁ। ଦେଖି ଗୋଟେ ମଜା, ଟାଇମ୍ ପାସ୍, ବଡି ବି ଫିଟ୍ ରହିବ, ଏକ୍ସରସାଇଜ ଟିକେ ହେଇଯାଉଛି। ଛୋଟ ଛୋଟ କୋଡ଼ିଆ ମଧ୍ୟ ରହିଛି। କ'ଣ ପାଇଁ ନା ଏଠି ଆସିକି ଯେଉଁମାନେ ସବୁ ଇଏ ଆଖୁ କାଟିବେ, ସେମାନେ ସବୁ ଏଇ ଛୋଟ ଛୋଟ କୋଡ଼ିଆରେ ସେମାନେ ସବୁ ରହିବେ। ତାଙ୍କ ଭଳିଆ ଶାନ୍ତି ଅଛି? ସେମାନେ ଆସିବେ, ରହିବେ, କାମ କରିବେ, ଖାଇବେ, ପିଇବେ, ତାଙ୍କର ଆଗ ପଛ ନାହିଁ ନା। ଜାଗର ହୁଏ ଦେଖିପାରୁଥିବେ। ଇଭିନିଂ ହେଇଗଲାଣି, ଆମର ବି ଲେଟ୍ ହେଲାଣି, ଆମେ ସେଥିପାଇଁ ଯାଉଛୁ ନା। ଏଇ ରାସ୍ତା ଦେଇ ବର୍ତ୍ତମାନ ଆମେ ଯିବୁ। ଏଠୁ ଆହୁରି ବହୁତ ବାଟ ରହିଲାଣି। କେତେ କିଲୋମିଟର ରହିଲା? 5-7 କିଲୋମିଟର ହେଲାଣି। ତ ଏପଟ ଅନ୍ଧାର ରାସ୍ତାରେ ଗଲେ କାଳେ ବାଘ ଭାଲୁ ବାହାରିବେ, ଆମକୁ ଟିକେ ଜଲ୍ଦି ଯିବାକୁ ପଡ଼ିବ ନା କ'ଣ? ସନ୍ଧ୍ୟାବେଳେ ଶିଆଳ ବାହାରିବା କଥା, ଦିନଟାରେ ବାହାରି ଯାଇଛନ୍ତି ଶିଆଳ, ଦେଖିପାରୁଥିବେ। ତିନିଟା ଶିଆଳ ବାହାରିଛନ୍ତି। ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।